ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଆରାଧ୍ୟା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ହବ ସୁଜି କାକରା।
ସୁଜି କାକରା ହେବା ପାଇଁ ପାଣି ଗରମ ହେଇଛି। ପାଣିରେ ଲୁଣ ଆଉ ଚିନି ପକା ହେଲା।
ପାଣି ପୁରା ତାତିଗଲାଣି।
ତାପରେ ଏବେ ସୁଜି ପଡ଼ିବ। ସୁଜି ପଡ଼ିକି ତାକୁ ଖଳି ଟାଇପ୍ର ଧରା ହେବ।
ଏତିକି ପାଣି ହେଇଛି, ଆଉ ଟିକେ ଚିନି ପକେଇବି। ନା, ଏଇ ଆଞ୍ଜୁଳାରେ ମେଞ୍ଚେ ମେଞ୍ଚେ ପକେଇଦେ। ଦେଖୁଛ, ତମେ କହିବା କଥା ନା କେମିତି ହେଉଛି। କିଏ ସବୁ ଅନ୍ୟ ଇଏରେ କେତେ ଉପାୟରେ ବାଗଉଛନ୍ତି।
ଏଇଠି ଏବେ ଆମର ଏବେ ଖଳି ରେଡ଼ି ହେଇଯାଇଛି। ତାପରେ ପିଠା ପ୍ରସ୍ତୁତ ହେବ।
ଗୁଣ୍ଡ ଆଗେ ହଉ, ତାପରେ ଚକୁଟା ହବ।
ଥାଳିଆଟା ଆଣୁନୁ।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ହି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ତା
ଦେଖନ୍ତୁ, ଏଠି ଆରାଧ୍ୟ କ'ଣ ହେଉଛି। ସିଏ କହୁଛି ମୁଁ ପିଠା କରିଦେବି। ପିଠା ଏବେ ହେଇଚାଲିଛି। ତାପରେ ତେଲ ଗରମ ହେଇକି ଛଣା ହେବ। ତେଲ ଗରମ ହେଲା ପରେ ପିଠାଟା ପକା ହେଇଛି। ତେଲ ପିଠା ଭଲସେ ହେଇସାରିଲା ପରେ ତାପରେ ଖୋଲା ହେବ। ସୁଜିରେ ଏମିତିଆ କରିକି ଭିତରେ ପୁର ଦେଇକି କରାହେଉଛି। ବହୁତ ହି ଟେଷ୍ଟ ଲାଗେ ପିଠା। ଆପଣମାନେ ବି ଟ୍ରାଏ କରିଥିବେ ନିହାତି। ଏଇଟା କେଉଁ ନୂଆ ଜିନିଷ ନୁହେଁ, ଟ୍ରାଏ କରିଥିବେ। ଆପଣ କେଉଁ ଉପାୟରେ ଟ୍ରାଏ କରିଥିବେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ପିଠାର କେମିତି ଦେଖାହେଉଛି। Thanks for watching. Please subscribe my channel.